ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଭଗବାନପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଅଞ୍ଚଳରେ ଘଟିଛି ଏକ ଅଘଟଣ। ଅଜା ଘରେ ଶୋଇଥିବା ବେଳେ ରାତ୍ରି ପ୍ରାୟ 2ଟା ସମୟରେ ଦୁଇ ଶିଶୁଙ୍କୁ ସାପ କାମୁଡ଼ିଥିବା ମୃତ ଝିଅର ବାପା ଅଭିଯୋଗ କରିଛନ୍ତି। ମୃତକ ଜଣକ ହେଲେ ବଡ଼ ନୂଆଗାଁ ଅଞ୍ଚଳର। ଗତକାଲି ଅଜା ଘର ଦନାମରାକୁ ଯାଇଥିଲେ। ଘରେ ଶୋଇଥିବା ବେଳେ ରାତ୍ରିରେ ସାପ କାମୁଡ଼ିଥିଲା। ପରେ ଘର ଲୋକ ଜାଣିବାକୁ ପାଇଥିଲେ। ଦୁଇ ଭଉଣୀ ହେଲେ ଜଣେ ବଡ଼ ମାଙ୍କ ଝିଅ ଏବଂ ଅନ୍ୟ ଜଣେ ମାଉସୀଙ୍କ ଝିଅ। ପ୍ରଥମେ ରଙ୍ଗାମାଟିଆ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସିତ ସମୟରେ ଦୁଇ ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ନନ୍ଦିତା ନାୟକ 11 ବର୍ଷ, ରୋଜି ନାୟକ 10 ବର୍ଷ ବୋଲି ଜଣାପଡ଼ିଛି। ଏଭଳି ଘଟଣାରେ କୁଳିଅଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅପରପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ବିଷଧର ସାପ କାମୁଡ଼ିଥିବା ପୋଲିସ ସନ୍ଦେହ କରୁଛି।
ସେ ଛୁଆମାନଙ୍କୁ ସାପ କାମୁଡ଼ିଲା ତ ତା ଅଜା ଘରକୁ ଆସିଥିଲେ ଦନାମରା। ଦନାମରାରେ ସେମାନେ ବାହାଘରିଆ ଥିଲା ତ, ତେଣୁକରି ସେମାନେ ଆସିଥିଲେ। ଆଉ ତାର ଶୋଇବା ଅବସ୍ଥାରେ ସେ ସାପ ମାନେ କାମୁଡ଼ି ଦେଇଛି। ତାପରେ କାମୁଡ଼ି ଦେଲାବେଳେ ସେ ଛୁଆ ଆଗକୁ ଫାଷ୍ଟ ଯାହାକୁ କାମୁଡ଼ି ଦେଇଛି, ସିଏ ଏରକମ କରି ଛାଟି ଦେଇଛି। ଛାଟି ଦେଲା ଫଳରେ ସେ ସାପ ଯାଇକି ଆଉ ଜଣକା ସେ ଛୁଆ ଉପରେ ପଡ଼ିଗଲା। ଯେମିତି ପଡ଼ିଯାଇଛି, ସେ ଛୁଆକୁ ବି କାମୁଡ଼ି ଦେଇଛି। ତାପରେ ଆମେ ସେଠି କହିଲି, କିଏ ଗୁଣ ଗ୍ରାଡ଼ି ଶିଖିଛି କୁହନା। ତାପରେ ରାତି 2ଟାରେ ବି ଆଉ କାହାରିକୁ ଆମେ ଆଉ ସନ୍ଧାନ କରିପାରିଲି ନାହିଁ। ତାପରେ ଗାଡ଼ି ଗୋଟେ ଟେମ୍ପୋ କରି ଆଉ ରଙ୍ଗାମାଟିଆ ସେ ଇଏକୁ ନେଇଗଲି। ସେଠି ବି 5-10 ମିନିଟ୍ ବି ଯାଇନି, ସିଏ କହିଲେ କିସ ଆଉ ଏଇଠି ସାଲାଇନ୍ଟା ଦେଉଛେ, ଇଞ୍ଜେକ୍ସନ୍ 4ଟା ଦେଇ ଦେଉଛେ, ତୁମେ ବାରିପଦା ନେଇଯାଅ। ବାରିପଦା ନେଇ ଆସିଲା ଫଳରେ ସେମାନେ ମୋ ଶଳା ଆଉ ମୋର ଶାଳୀ ସେମାନେ ନେଇକିରି ତା ଝିଅକୁ ନେଇ ଆସିଲେ। ଯଦି ନେଇ ଆସିଲେ ଆଉ ମୋତେ କହିଲେ, ତୁ ତାହେଲେ ଯା, ଘରେ ପଇସା ପତ୍ର ନେଇକିରି ତୁ ଆଇବୁ ସକାଳୁ। ହଉ, ଠିକ୍ ଅଛି, ମୁଁ ଗଲି। ଗଲାବେଳକୁ ମୋ ସ୍ତ୍ରୀ ସେଠି ଥାଏ। ସିଏ କହିଲା, ଆମ ଝିଅକୁ ବି କାମୁଡ଼ି ଦେଇଛି। ଯଦି କାମୁଡ଼ି ଦେଇଛି, ଆଉ କିଏ କିଏ ତାହେଲେ ନେଇଯାଇଛ ନା ରାସ୍ତାରେ ତୁମେ ପାଇନି କି? ନା, ନାହିଁ, ଆମେ ରାସ୍ତାରେ ପାଇନି। ସେମାନେ ମୋଟରସାଇକେଲରେ ତା ମାମୁଁ ଜଣେ ଆଉ ଜଣେ ଗାଁର ଲୋକ ଧରିକିରି ନେଇ ଆସିଲେ। ନେଇ ଆସିକିରି ଆଡ଼ମିସନ୍ କରିଦେଇଛନ୍। ଆମେ ଯେତେବେଳେ ପହଞ୍ଚୁ ଆଉ ଚାଲିଥାଏ, ମାନେ ଧକ ଧକ କରୁଥାଏ, ତାପରେ ନିଶ୍ୱାସ ବି ନେଉଥାନ୍। ତାପରେ 5-10 ମିନିଟ୍ ପରେ ତ ଆଉ ନାହିଁ ଆଉ।
ଘଟଣାଟା ଗାଁରେ ହେଇଛି ଆଜ୍ଞା। ଏ ଛୁଆମାନେ କେବେ ଆସିଥିଲେ ବାହାଘର ମୁଁ ଜାଣେନି। ତ ଜଣେ ଭଣଜାର ଝିଅ ଆଉ ଇଏ ହେଲା ମାମୁଁ ଝିଅ, ଆଉ ସେମାନେ ତାଙ୍କର ବାହାଘର ଆସିଥିଲେ। ବାହାଘର ଭୋଜି ଭାତ ଖାଇକିରି ସେମାନେ ଶୋଇଥିଲେ ବୋଧେ। ଆଉ ରାତି ତାକୁ ଜଣକୁ କାମୁଡ଼ିଲା ପରେ ସେ କହିଲା କି ସେଟା କାମୁଡ଼ି ଦେଲା କହି ଛାଟିଦେଲା। ଛାଟିଦେଲା ବେଳକୁ ଅନ୍ୟ ଛୁଆ ପାଖରେ ପଡ଼ିଲା। ତାଙ୍କର ମା ଦୁଇ ଜଣ ସାରା ମା ଏକାଠି ଶୋଇଥିଲେ।
ଏକାଠି ଶୋଇଛି।
ଆଉ ଜଣେ ଆଉ ଜଣକୁ ବି କାମୁଡ଼ି ଦେଲା। ଏଇ ଛୁଆକୁ ସେମାନେ ନେଇକିରି ପଳେଇଲେ ରଙ୍ଗାମାଟିଆ। ରଙ୍ଗାମାଟିଆରୁ ଆଣିକିରି ବାରିପଦା ପହଞ୍ଚେଇଲେ। ବାରିପଦାରୁ ଫେର ଯେତେବେଳେ ଘୁରିଗଲେ ପଇସା ପତ୍ର ଇଏ ପାଇଁ, ଫେର ତାଙ୍କର ଆଉ ଜଣେ ଯେ ତାଙ୍କ ମାଉସୀ ଝିଅ, ସେ କହିଲେ ମୋତେ ବି କାମୁଡ଼ି ଦେଇଛି। ତାକୁ ବି ପୁଣି ଆଣିକିରି ଆଡ଼ମିସନ୍ କରିଦେଲେ ବାରିପଦାରେ। ତାପରେ ତ
କିଛି
କିଛି ସମୟ ଯାଇଛି ତ ନିସ୍ତେଜ ହେଇଗଲେ ଆଉ।
ଆଉ ଜଣେ ହସ୍ପିଟାଲରେ ଅଛନ୍ତି?
ନା, ଦୁଇ ଜଣ ସାରା ତ ଡେଥ୍।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।